ଆପଣମାନଙ୍କ, ମୁଁ ଆପଣଙ୍କର ସୋନାଲି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ଆସନ୍ତୁ ଦେଖିବା ସେ ବ୍ଲଗ୍ରେ କ'ଣ ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ବ୍ଲଗ୍ ଆଣିଛି। ଆଉ ଆସନ୍ତୁ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିକି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମା, କିସ କରୁଥିଲୁ ଏଠି? ହାଣୁଛୁ କାହିଁ?
ହାତ ଜଗନ୍ନାଥ।
କି ଗଛଟା ଲଗେଇବୁ ତୁ ମତେ କହ?
ସବୁ ଚାଷ, ବାଇଗଣ, ପୋଇ।
ଓହୋ, ବାଇଗଣ ଗଛ ଲଗେଇବେ କିନିକା? ସେ ମଞ୍ଜି ଗୁଡ଼ା ହେଇଛି ନା?
ଗଛ ଲଗା।
ଗଛ ଛୋଟିଆ ଛୋଟିଆ ଗଛ ହେଇଛି ନା କି? ହଉ ହଉ, ଲଗେଇ ପକା, ଖାଇବୁ ତୁ ଆଉ।
ତମେ ସବୁ ପାଟିରେ ହାତ ଦେବ ନା?
ନା, ଆମେ ବି ଖାଇବା। ତୁ ଲଗେଇନା ଖାଇବା ନା। ନା, କେଇଠି ପୋଇ ଗଛ ହେଇଛି ଲୋ?
ଅଷାଢୁଆ, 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 ଅଷାଢୁଆ।
ଲୋ ମା, ଏଡ଼େ ବଡ଼ ବଡ଼ ଅଷାଢ଼ୁଆ ହେଲାଣି। ଏଇ ଦେଖ, କେତେ ବଡ଼ ବଡ଼।
ରଖିଦେବୁ, ଭାଜିଦେଲେ ଖାଇବ।
ହଁ, ଭାଜିଦେନେ ଗୋଟେ କି।
ଏତେ ଛୋଟ ଛୋଟ ହେଇଛି।
କିସ କରୁଛ ପିଲାମାନେ? ହଁ, କିସ କରୁଛ ଲୋ?
ତାର ଏଇ ଇଏ ଫୁଲର ତାର ବହୁତ ଉପକାରିତା ଅଛି।
ବହୁତ।
ହେଲେ ଖାଇବାକୁ ବି ବହୁତ ସ୍ୱାଦ ଲାଗେ ନା, ସେଇଥିପାଇଁ।
ଜାଣିଛନ୍ତି ସେମାନେ ସିନା ଖାଇବେ, ଯେଉଁମାନେ ନ ଜାଣିଛନ୍ତି ସେମାନେ କେମିତି କରିବେ?
ଏ ଫୁଲକୁ କିଏ ବଡ଼ା କରିକି ମୋର ଖାଉଛି ଏଇ ରକମ।
ସେମାନେ ଜାଣିନାହାନ୍ତି, କହିବେ ଏଇଟା ହଉଛି ହଁ, ବିଷ ଫୁଲ।
ବିଷ।
ବିଷ ଫୁଲ।
କିନ୍ତୁ ୟାର ବହୁତ ଉପକାରିତା।
ବହୁତ ଉପକାରିତା।
ଯେଠୁ ଆଣିଥିନି ସେଠି ନାହିଁ।
କେଇଟା?
ମୁଁ ଆଣିକିରି ଲଗେଇଥିନି, ରାଢରୁ ଆଣିଥିନି।
ରାଢ଼ରୁ ଆଣିଥିଲୁ? ତାହେଲେ ତୁ ହିଁ ଆଣିକି ତାହେଲେ ଅଗସ୍ତି ଫୁଲ ଗଛ ଚାରିଆଡ଼େ ମତେ, ସେଇଥିପାଇଁ ୟାକୁ କେହି କହୁନାହାନ୍ତି କିଛି। ଇଏ ଯାହା କରିପାରେ ତା ଖାଲି ତ ଏଇ ଦି ଜଣ।
ଇଏ ଆଣିକି ଶ୍ୱଶୁର ଘର
ଏଇ ଜାଣିଛ ନା ବେ?
କିସ?
ଲୋ ମା, ଭେଜିଟେବଲ ଯୋଉ ତଳେ ଯୋଉ ତାର ଡବା ଦେଇନା, ସେଇଥିରେ ସେ ବେଲାଟା ରହିଛି।
ଉପରେ ବସେଇଲୁନି?
ଉପରେ ସେଇ ଯୋଉ ତା
ନା ନା, ସେଇଥିରେ ଥାଉ, ସେଇଥିରେ।
ତାପରେ।
ମା ଆମର କ'ଣ କରୁଛି? ମା, କିସ କରୁଛୁ? ଅଗସ୍ତି ଫୁଲ ବଡ଼ା।
ଗରମର ମଣିଷ ବି ସିଝିକି ମଲାଣି। ତୁ ଖାଇବୁ ଅଗସ୍ତ୍ୟ ଫୁଲ ବଡ଼ା?
ତାର ବହୁତ ସାରା ଉପକାରିତା ଅଛି ବୋଲି ଖାଉଛି।
ଅପକାରିତା ଅଛି ବୋଲି ଖାଉଛୁ?
ଉପକାରିତା ହେଲେ, ଅପକାରିତା ନୁହେଁ।
ଉପକାରିତା ଅଛି?
ହୁଁ।
ମତେ ଲାଗିଲା ଅପକାରିତା।
ସେଇଥିପାଇଁ ଖାଉଛି। ବହୁତ ବହୁତ ବଢ଼ିଆ ଲାଗୁଛି। ତୁ ତ ଏଠି ଥାଳିରେ କାଢ଼ି ସାରିଲୁଣି, ମୋତେ ଇଚ୍ଛା ହେଉଛି ଏବେ ଚଟକିନା ଗୋଟେ ଖାଇଦିଅନ୍ତି।
ଯା ଖା।
ହଁ, ଖାଇବି ଏବେ।
ବିଲେଇ ପାଟିରୁ ନାଳ ଗଡ଼ିଲା।
ଓ ମାଇ ଗଡ୍, ଏଇଟା ତଥାପି ତାତିଲା ଅଛି, ତଥାପି ଆମେ
ଲୋଭ ଆଉ ସମ୍ଭାଳି ପାରୁନି।
ଓ ଆମେ
ତାର ଭାରି ପ୍ରିୟ ହେଉଛି ଏଇଟା। ଆମ୍ବ ନେଇକି ଆଇଛି। କ'ଣ ଆଣିଛି, କେତେ ଆଣିଛି ଦେଖିବା ଆମ୍ବ।
ଢେର ସାରା ଆମ୍ବ।
ଆରେ ବା, ଏତେ ଆମ୍ବ!
ଆଉ କ'ଣ ଟିକେ ଆମ୍ବ?
ଆମ୍ବ ଆଜି କିଏ ଖାଇବ?
କିଏ ଖାଇବ? ବାପା ଆଉ ମୁଁ। ତମେ ମାନେ ତ ଆମ୍ବ ଖାଅ ନ ଖାଅ। ଆମ୍ବ ଖାଇଲେ ପ୍ରୋଟିନ୍ ହବ। ଦେଖୁନ ମୋର କେତେ ବଡି।
ବାବାରେ, ବଡି!
ଆଉ ଗୋଟେ ବଡି।
ଏତିକି ଫୁଲ କାଟି ସାରିଲା ପରେ ବି ତା ମନ ବୁଝୁନି, ଆହୁରି କାଟୁଛି ବସିକି। କେବେ ବି ସରିବନି ସେ ସ୍କ୍ରାପ୍ ପେପରରେ ବନେଇବା, ବୁଝିଲି ନା? ହଁ, ତାହେଲେ କିରୋସିନି ଟିକେ ମାରେ।
ଜାନା ଜାନା।
ବରଡ଼ି ଦେଖିକି କାମ କରିବନି ନା? ସେ ଢାଳି ଦିଅ ଟିକେ।
ଚୁଙ୍ଗି ଚୁଙ୍ଗି ହେଲେ ସଳିତା ଟିକେ।
ହଁ, ସେମିତି ଟିକେ ଢାଳି ଦିଅ। ଦେଖିକି କରିବ ନା କାମଟା। ସେ ନର୍ମାଲ ପାଣି, ପାଣି ତାହେଲେ ନେମି, ମାନେ ଅଳ୍ପ ଥଣ୍ଡା ହେଇଛି। ଶାଗ ଟିକେ କରିଦେଲେ ହେଇଯିବ ଆଉ। ନହେଲେ ମୁଁ ପାରାଙ୍କୁ ଦେଇଛି ଏଠି ଖାଇବା ପାଇଁ, କିନ୍ତୁ ସେମାନେ ବହୁତ ଡରି ଯାଇଛନ୍ତି, ଯେହେତୁ ତାଙ୍କ ବସାରେ ଗୋଟେ ଧୁମୁଣା ସାପ ପଶି ଯାଇଥିଲା। ଏତେ ବଦମାସ, ତାରି ଅଣ୍ଡା ଦେଇଥିଲା, ଛୁଆ ଫୁଟେଇଥାନ୍ତା, ଖାଇଦେଲା। ଆଉ ସେଇ ନାଗି ଏମାନେ ଡରରେ ବାହାରି ଆସିକି ବାଁସରେ ବସୁଛନ୍ତି ଗୋଟା। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।